କୋଭିଡ ପରେ ଭୁଲିଗଲେ ପାଠପଢ଼ା। ଝାଡ଼ଖଣ୍ଡର ଅଧିକାଂଶ ଛାତ୍ରଛାତ୍ରୀ ପଢ଼ିବା ଲେଖିବା ଭୁଲି ଯାଇଛନ୍ତି। ଏକ ସର୍ଭେରୁ ଆସିଛି ଏପରି ସାଂଘାତିକ ତଥ୍ୟ। ପ୍ରାୟ 138ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲକୁ ନେଇ ହୋଇଥିବା ସର୍ଭେରୁ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି। କୋଭିଡ ପରେ ଚଳିତ ଫେବୃଆରୀ ମାସରେ ରାଜ୍ୟରେ ସମସ୍ତ ସ୍କୁଲ ଖୋଲିଥିଲା, କିନ୍ତୁ ଯେତେବେଳେ ଛାତ୍ରଛାତ୍ରୀ ଆସିଲେ ସେମାନଙ୍କ ମଧ୍ୟରୁ ଅଧିକାଂଶ ପଢ଼ିବା ଲେଖିବା ଭୁଲି ଯାଇଥିଲେ। ଏ ସର୍ଭେ ସରକାରୀ ବିଦ୍ୟାଳୟରେ ହୋଇଥିଲା, ଯେଉଁଥିରେ 50% ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପରିବାରରୁ। ରିପୋର୍ଟ ଅନୁସାରେ 2020-21ରେ କୋଭିଡ ଯୋଗୁଁ ଅତ୍ୟନ୍ତ ପ୍ରଭାବିତ ହୋଇଥିଲା ଏହି ସ୍କୁଲ। 2 ବର୍ଷ ପର୍ଯ୍ୟନ୍ତ ବନ୍ଦ ଥିଲା ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କିନ୍ତୁ ସ୍କୁଲ ଖୋଲିବା ପରେ ପଢ଼ିବା ଭୁଲି ଯାଇଥିଲେ। ସେହିପରି ସର୍ଭେ ରିପୋର୍ଟ ମୁତାବକ 138 ସ୍କୁଲରୁ 20% ସ୍କୁଲରେ ମାତ୍ର ଜଣେ ଶିକ୍ଷକ ପିଲାଙ୍କୁ ପଢ଼ାଉଛନ୍ତି। ଏ ପିଲାଙ୍କ ମଧ୍ୟରୁ 90% ଆଦିବାସୀ।